ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା SHG ଗ୍ରୁପ୍ର ସତ୍ୟତା। ହଁ ଆଜ୍ଞା, SHG group ପଛର କାହାଣୀ ଆମେ ଜାଣିବା ଏଇ ଭିଡ଼ିଓରେ। ମୁଁ ବହୁତ ତର୍ଜମା କରିଛି, ବହୁତ ରିସର୍ଚ୍ଚ ପରେ ଏଇ ଭିଡ଼ିଓଟି ମୁଁ ବନାଉଛି। ମୁଁ ଅଲଗା ଜାଗା କଥା କହିପାରିବି ନାହିଁ, କେତେ ଉନ୍ନତି କଲେ, କେତେ କ୍ଷତିରେ ପଡ଼ିଲେ, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ରିଏଲିଟି ଆମ ଗାଁର ମୁଁ କହିବି। ଯେଉଁମାନେ ସେ SHG group ସହିତ ଜଡ଼ିତ ଅଛନ୍ତି, ଆମ ଗାଁ ସ୍ପେଶାଲ, ମୁଁ ଆପଣମାନଙ୍କୁ ମୋ ଗାଁକୁ ନେଇ ଆସିବି, ଆମ ଗାଁର ସିଚୁଏସନ୍ ଦେଖେଇବି। ଆମ ଗାଁରେ ଯେଉଁମାନେ SHG ଗ୍ରୁପ୍ରେ ସାମିଲ ଅଛନ୍ତି, ସେଇମାନଙ୍କ ସହିତ କଥା କରେଇଦେବି, ତାଙ୍କ ଘର ଦ୍ୱାର ଦେଖେଇଦେବି। ହେଲେ ଆପଣମାନେ ଜାଣିପାରିବେ ମୁଁ କେତେ ମିଛ କହୁଛି, କେତେ ସତ କହୁଛି। SHG group ଏଇଥିପାଇଁ ବୋଧେ ସରକାର ଷ୍ଟାର୍ଟ କରିଥିଲେ, ଏଇ ଗ୍ରୁପ୍ ଦ୍ୱାରା କିଛି ମହିଳାମାନେ ଉନ୍ନତି କରିପାରିବେ, ଯେମିତିକି ନିଜେ ବିଜନେସ୍ କରିପାରିବେ, ମାଛ ଚାଷ, କୁକୁଡ଼ା ଚାଷ, ଏଇଭଳିଆ କିଛି ଗ୍ରୁପ୍ ୱାଇଜ୍ ମିଶିକରି ସେମାନେ କରିପାରିବେ, ଯାହାଫଳରେ କି ତାଙ୍କ ବିଜନେସ୍ ଦିନେ ନା ଦିନେ ଗ୍ରୋ ହେବ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ତାପରେ ସେମାନେ ସେଇ ପଇସାକୁ ନିଜ ଫ୍ୟାମିଲିରେ ଲଗେଇ ପାରିବେ। ଏମିତି ଭାବି ବୋଧେ ସରକାର ଏଇ ଯୋଜନା କରିଥିଲେ। କିନ୍ତୁ ୟାର ଠିକ୍ ଓଲଟାଟି ହେଉଛି। ଓଲଟା କେମିତି ହେଉଛି? ଯେତିକି ଜଣ ବି ଆମ ଗାଁର SHG ଗ୍ରୁପ୍ରେ ଜଡ଼ିତ ଅଛନ୍ତି, କେହି ବି ଆଜି ପର୍ଯ୍ୟନ୍ତ ଉନ୍ନତି କରିନାହାନ୍ତି। ପ୍ରଥମ କଥା, କିଛି ଗୋଟେ ବିଜନେସ୍ ନାହିଁ, ଯେମିତିକି କହିଲି ମାଛ ଚାଷ, କୁକୁଡ଼ା ଚାଷ କି ଅଲଗା କିଛି ବିଜନେସ୍ କିଛି ନାହିଁ ନା ଦୋକାନଟେ କରିଛନ୍ତି, କିଛି କରିନାହାନ୍ତି। କ'ଣ କରନ୍ତି ପ୍ରକୃତରେ ସେମାନେ? ଯେତେବେଳେ SHG ଗ୍ରୁପ୍ରୁ ଲୋନ୍ ଆଣନ୍ତି, ଏକାଥରେ ସେ SHG ଗ୍ରୁପ୍ରୁ ତ 10 ଲକ୍ଷ, 20 ଲକ୍ଷ ଏମିତି ଆସେ। ଏମାନେ କ'ଣ କରନ୍ତି? ସେଇ ଟଙ୍କାକୁ ଭାଗ କରିଦିଅନ୍ତି। 10 ଲକ୍ଷ, ସପୋଜ 10 ଜଣ ଅଛନ୍ତି, ଲକ୍ଷେ ଟଙ୍କା କରି ଭାଗ କରି ନିଅନ୍ତି। ଭାଗ କଲା ପରେ ନିଜ ନିଜ ଫ୍ୟାମିଲିରେ ସେମାନେ ଡାଇରେକ୍ଟ ଖର୍ଚ୍ଚ କରିଦିଅନ୍ତି। ଯେମିତିକି ଜଣେ ଫ୍ରିଜ୍ ନେଇ ଆସିବ, କିମ୍ବା କିଏ ଯଦି ବାକି ଟାକି ଥିବ, ସିଏ ସେ ପଇସାକୁ ସୁଝିଦେବ, କିମ୍ବା କାହାର ଯଦି କାହା ଫ୍ୟାମିଲିରେ ବାହାଘର ପଳେଇ ଆସିବ, ତାଙ୍କ ସେଇ ବାହାଘର ଖର୍ଚ୍ଚରେ ଏ ପଇସା ଲଗେଇଦେବେ, କିମ୍ବା ଯଦି କାହାର ଘର ଅଧାରେ ଅଟକିଥିବ, ଏଇ SHG loan ପଇସାରେ ସେମାନେ ଘରଟାକୁ କମ୍ପ୍ଲିଟ୍ କରନ୍ତି। ଯାହାଫଳରେ ଯେତେବେଳେ ରିଟର୍ଣ୍ଣ କରିବା ଟାଇମ୍ ଆସେ, ସେତେବେଳେ ଆଉ ସୁଝି ପାରନ୍ତି ନାହିଁ। ତାପରେ ନିଜ ନିଜ ଭିତରେ ସେମାନେ ଗଣ୍ଡଗୋଳ ଲାଗନ୍ତି, ସେମାନେ ମାରପିଟ ବି ହୁଅନ୍ତି। ଏମିତି ବି ଦେଖା ହେଇଛି, ମୁଁ ଦେଖିଛି ଏମିତି ସିଚୁଏସନ୍। ତାଙ୍କ ଭିତରେ ଝଗଡ଼ା ହୁଏ, ବହୁତ ଝଗଡ଼ା ହୁଏ। କାହିଁକି କିଏ ଯଦି ଦେଇପାରିଲାନି, କାହିଁକି ଦେଇପାରୁନୁ, କାହିଁକି ଦେଇପାରୁନୁ, ନେଲା ବେଳେ ନେଲୁ, କାହିଁକି ଦେଇପାରୁନୁ, ଏଇ ଟାଇପ୍ର ତାଙ୍କୁ କହନ୍ତି, ଭାଷା ବି କହନ୍ତି, ଗାଳି ଗୁଲଜ ବି କରନ୍ତି। ବହୁତ ମୁଁ ଦେଖିଛି ଏମିତି ସିଚୁଏସନ୍ ହୁଏ। ସେମାନେ କେଉଁଠୁ ପାଇବେ? ସେମାନେ କେଉଁଠୁ ପାଇବେ ପଇସା? ପଇସା ତ ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଯେତେବେଳେ ରିଟର୍ଣ୍ଣ କରିବା ଟାଇମ୍ ଆସେ, ସୁଧ ଫୁଦ ମିଶିକି, ସେତେବେଳେ କେଉଁଠୁ ସେମାନେ ପାଇବେ? ଗରିବ ଲୋକ ପାଇପାରିବେ ନାହିଁ। ମୋର ସେଇଥିପାଇଁ ସେମାନଙ୍କୁ ଏତିକି କହିବି, ଯଦି ତୁମେମାନେ ରିଟର୍ଣ୍ଣ କରିପାରିବ ନାହିଁ ପଇସା, କାହିଁକି ମିଶୁଥିଲ? ପ୍ରଥମ କଥା, କାହିଁକି ମିଶୁଥିଲ? ସରକାର ତ ତମମାନଙ୍କୁ ବିଜନେସ୍ କରିବା ପାଇଁ ଦେଲେ, ଏକାଥରେ 10 ଲକ୍ଷ ଟଙ୍କା ଦେଲେ। ତମେ 10 ଜଣ ମିଶିକି ସେଇ ପଇସାଟାକୁ ତମେ କିଛି ଗୋଟେ ବିଜନେସ୍ କରିଥାନ୍ତ, ଦୋକାନଟେ କରିଥାନ୍ତ, କିମ୍ବା ଗୋଟେ ଫାର୍ମ କରିଥାନ୍ତ, ଯାହା ବି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଫାର୍ମ, ଯାହା ବି କରିକି ସେଇଗୁଡ଼ା ବିଜନେସ୍ କରିକି ତମେ ସେଇଥିରୁ ଯେଉଁ ପଇସା ଆଣିଥାନ୍ତ, ସେଇଟା କାମରେ ଲଗେଇଥାନ୍ତ। ନାଇଁ, ସେମିତି କଲନି। ତମେ 10 ଜଣଙ୍କୁ ପଇସାଟା ଭାଗ କରିଦେଲ। ଲକ୍ଷେ ଟଙ୍କାରେ ସିଏ ନିଜ ଘର ଜିନିଷ କିଣିଲା, ବାହାଘରରେ ଖର୍ଚ୍ଚ କଲା, ଏମିତିକି ନିଜ ଭଲ ମନ୍ଦ ପାଇଁ ଖର୍ଚ୍ଚ କଲା। ସବୁ ପଇସା ତ ସରିଗଲା, ଆଉ ରହିଲା କ'ଣ? କିଛି ତ ରହିଲା ନାହିଁ। ସେଇଥିପାଇଁ ସୁଧମୂଳ ମିଶିକି ଯେତେବେଳେ ଲକ୍ଷେ ଜାଗାରେ ଲକ୍ଷେ 10 ହେଇଯିବ, ସେତେବେଳେ ଆଉ ଆମେ ଦେଇପାରିବା ନାହିଁ। ହଁ, ବିଜନେସ୍ କରିକି ଯଦି କିଏ ଉନ୍ନତି କରିଥାନ୍ତା, ମୁଁ ସାଲ୍ୟୁଟ୍ କରିଥାନ୍ତି, ମୁଁ ନମସ୍କାର କରିଥାନ୍ତି। ସତ କଥା ଆଜ୍ଞା। କିନ୍ତୁ କେହି ଉନ୍ନତି କରିନାହାନ୍ତି। ଆମ ଗାଁ ସ୍ପେଶାଲ କଥା ମୁଁ କହିବି, କେହି ଜଣେ ଉନ୍ନତି କରିନାହାନ୍ତି। ଯେଉଁ ମହିଳାମାନେ ଯେମିତି ଥିଲେ ଲୋନ୍ ନେବା ପୂର୍ବରୁ, ଏବେ ବି ସେମିତି ଅଛନ୍ତି। 5 ବର୍ଷ ପୂର୍ବରୁ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। କିଛି ବିଜନେସ୍ ନାହିଁ, ଖାଲି ଲୋନ୍ ଶୁଝିବାରେ ବ୍ୟସ୍ତ। ବର୍ଷକୁ ବର୍ଷ ଲୋନ୍ଟା ଶୁଝିବେ କେମିତି, ସେ ନେଇକି ଟେନସନ୍, ସେ ନେଇକି ତାଙ୍କ ଭିତରେ ଝଗଡ଼ା, ସେ ନେଇକି ମନ ମତାନ୍ତର, ସେ ନେଇକି ଫ୍ୟାମିଲି ଭିତରେ ଟେନସନ୍। କେମିତି ଟେନସନ୍? ଖାଇବା ବସିଥିବେ, କଥା ଉଠିଯିବ SHG group କଥା। ଏମିତି ପରା ଏତିକି ସୁଧ ହେଲା, ଏଇଥର ଏତିକି ସୁଧ ହେଲା, ସିଏ ପରା ଦେଇପାରୁନି, ତା ପାଇଁ ଆମେ ଟେନସନ୍, ତା ସୁଧ ଆମକୁ ଦେବା ପାଇଁ ପଡ଼ିଲା। ପୁଣି ଆଉ ଗୋଟେ ପରା ଆସୁଛି ଲୋନ୍ ଏତିକି ଟଙ୍କାର, ସେଇ ପଇସା ଆସୁ, ସେଇଟା ଉଠେଇକି ଆମେ ଗୋଟେ ବାଇକ୍ଟେ କିଣିବା। ବାଇକ୍ କିଣା ଖର୍ଚ୍ଚରେ SHG group ପଇସା ପଳାଉଛି। ଏଠି ବିଜନେସ୍ କରାହେଉନି, ଏଠି ବାଇକ୍ କିଣା ହେଉଛି, ଏଠି କ'ଣ ଗୋଟେ ସ୍କୁଟି କିଣା ହେଉଛି, ଏଇଭଳିଆ ସିଷ୍ଟମ୍ ଚାଲିଛି। ତେଣୁ କେହି ବି ଉନ୍ନତି କରୁନାହାନ୍ତି। ହଁ, ସମସ୍ତଙ୍କୁ ମୁଁ ଦୋଷ ଦେଉନାହିଁ। କେଉଁମାନେ ଉନ୍ନତି କରିଥିବେ, ଯେଉଁମାନେ ଟିକେ ଟ୍ୟାଲେଣ୍ଟେଡ଼ ଥିବେ। ଆମ ଗାଁରେ ଯେତିକି ମହିଳା ସେ ଗ୍ରୁପ୍ରେ ମିଶିଛନ୍ତି, ଖାଲି ସିଗ୍ନେଚର୍ ଜାଣିଛନ୍ତି। ଜଣେ ଦୁଇ ଜଣ ପାଠୁଆ ଥିବେ, ଆଉ ସବୁ ମୂର୍ଖ, କେହି ପାଠ ପଢ଼ିନାହାନ୍ତି, ଖାଲି ସିଗ୍ନେଚର୍ଟେ ଜାଣିଛନ୍ତି। ସେଇମାନଙ୍କୁ ନେଇକି କ'ଣ ବିଜନେସ୍ କରାହେବ? ତେଣୁ ନାଁକୁ ମାତ୍ର ଦିଆହେଉଛି ପଇସା, ସେ ପଇସା ପାଣିରେ ପଳାଉଛି, କିଛି ଲାଭ ହେଉନାହିଁ। ଲାଷ୍ଟରେ କ'ଣ ହେଉଛି? ଏଇ ଯେଉଁ ନିର୍ବାଚନ ଯେତେବେଳେ ପହଞ୍ଚୁଛି, ଭୋଟ ଦେବା ଟାଇମ୍ରେ କେଉଁ ଟାଇପ୍ର ଫୋନ୍ କଲ୍ ଆସିକି କେମିତି କ'ଣ ହେଇଯିବ, ସବୁ ମହିଳାମାନଙ୍କୁ କହିଦେବେ ଏମିତି ଏମିତି, ଆମକୁ ଭୋଟ ଦିଅନ୍ତୁ, ଆମକୁ ଭୋଟ ଦିଅନ୍ତୁ, ଆମେ ପୁଣି SHG ଯେଉଁ ଗ୍ରୁପ୍ର ଟଙ୍କା ଆହୁରି ବଢ଼େଇ ଦେବୁ।
ଆପଣମାନେ 10 ଲକ୍ଷ ପାଉଥିଲେ ତ 20 ଲକ୍ଷ କରିଦେବୁ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ। ତାପରେ କ'ଣ କରିବେ ସେ ଗ୍ରୁପ୍ ମହିଳାମାନେ? ସମସ୍ତଙ୍କୁ ତାଙ୍କ ଥ୍ରୋରେ, ଯେହେତୁ ସେମାନେ ତ ଗାଁର ମହିଳା, ଗାଁର ମହିଳା ତା ଘରକୁ ଯିବ, ତାକୁ ଡିସ୍କସ୍ କରିବେ ଏମିତି ଏମିତି, ଏଲୋ ଶୁଣୁଛୁ, ଏଥର ନା ଆମେ ତାକୁ ଦେବା ଭୋଟ। ଆଚ୍ଛା, ସେଇଟା ଗଲା। ପୁଣି ଆଉ ଘରକୁ ଗଲେ, ହ୍ୟାଲୋ ଲକ୍ଷ୍ମୀ, କୁଆଡ଼େ ଗଲୁ? ଶୁଣୁଛୁ, ଏଥର ନା ଆମେ ତାକୁ ଦେବା ଭୋଟ, କାହିଁକି ନା ଆମର ଯେଉଁ ଗ୍ରୁପ୍ ଲୋନ୍ ନା ଆହୁରି ମିଳିବ, ଆହୁରି ଅଧିକ ମିଳିବ, ବୁଝିଲୁ? ଚାଲ ଚାଲ ଯିବା, ହଗରିକୁ କହିଦେଇ ଆସିବା। ଏମିତି ଯାଇକି ସବୁ ମହିଳାକୁ କହିଦେବେ। କହିଲା ପରେ ଲାଷ୍ଟରେ ସେଇ ପୁଣି ସରକାର ଆସିବ। ସରକାର ଆସିଲା ପରେ ପୁଣି ସେଇ ଅବସ୍ଥା। ଏଇପରା ସେମାନେ ଆଗରୁ ପ୍ରି ପ୍ଲାନିଂ କରିଛନ୍ତି। ଏ ଗୋଟେ ଦେଖନ୍ତୁ, ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ଯେଉଁଟାକି ଆମର ଆଚରଣ ବିଧି ଲାଗିଲା। ଆମର ଆଚରଣ ବିଧି କହୁଛି କିଛି ନିର୍ବାଚନ ଚିହ୍ନ କେଉଁଠି ବି ପୋଷ୍ଟର ବାଜି ହେଇପାରିବ ନାହିଁ, କେଉଁଠି ବି ଲଗା ହେଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ ବେଗ୍ ମାଧ୍ୟମରେ ଘରେ ଘରେ ପହଞ୍ଚିଛି କ'ଣ ଚିହ୍ନ ପହଞ୍ଚି ସାରିଛି। ତେଣୁ ଏବେ କ'ଣ କରିବେ? ଏଇ ଯେଉଁ SHG ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ଯାଇକି କାନେ କାନେ କହିଦେବେ, କେଉଁ ଚିହ୍ନରେ ଦେବୁ ଜାଣିଛୁ? ଏଇ ଯେଉଁ ବ୍ୟାଗ୍ରେ ଯେଉଁ ଚିହ୍ନ ନାହିଁ, ସେଇ ଚିହ୍ନରେ ଦେଇଦେବୁ। ଏଇଭଳିଆ କରିକି ଓଡ଼ିଶାଟାକୁ ପୁରା ଖାଇଯିବେ। ପୁଣି ସେଇ ରିଟର୍ଣ୍ଣ ଆସିବ ତାମିଲ ପାଣ୍ଡୁ, ସେଇ ତାମିଲ ଶାସନ ଚାଲିବ, ପାଣ୍ଡୁ ଶାସନ ଚାଲିବ। ଲାଷ୍ଟରେ ଆମର ସେଇ ଅବସ୍ଥା, କିଛି ବଦଳିବାର ନାହିଁ। ସେଇଥିପାଇଁ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ଏଇଥର ଟିକେ ଭଲ କାମ କରିକି ଦେଖାଅ। ସେ ପାଣ୍ଡା ପାଣ୍ଡି କଥାରେ ଯାଆନ୍ତୁ ନାହିଁ, ଆଉ ନିଜ ମନକୁ ପଚାରିକି ନିଜେ ଭୋଟ ଦିଅନ୍ତୁ, ଭଲ ଲୋକଙ୍କୁ ଭୋଟ ଦିଅନ୍ତୁ, ଯେମିତି ଓଡ଼ିଶାଟା ସୁଧରିଯିବ ଆଉ ଆମେମାନେ ଭଲରେ ରହିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।